ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ନୂଆ ମୋଡ଼। ଭୁବନେଶ୍ୱରରୁ ଦୁଇ ଅପରାଧୀଙ୍କୁ ଉଠାଇ ଆଣିଛି ପୋଲିସ। ସେମାନଙ୍କଠାରୁ ମିଳିଛି ନୂଆ ସୁରାକ। ଘଟଣାସ୍ଥଳରେ ବିହାରୀ ଯୁବକଙ୍କ ସହ ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣେ ଥିଲେ। ସେମାନଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ପୋଲିସ କହିଛି। ସେପଟେ ଘଟଣାରେ ବହୁ ଅପରାଧୀଙ୍କୁ ଜେରା କରିବା ପରେ ଏବେ ତଥାକଥିତ ପୁରୁଣା ଅପରାଧୀ ଉପମାକୁ ଖୋଜୁଛି ପୋଲିସ। ପୂର୍ବରୁ ରାଜ୍ୟ ବାହାରୁ ଦୁଇ ଅପରାଧୀଙ୍କୁ ଉଠାଇ ଆଣି ପଚରାଉଚରା କରିବା ପରେ ଏବେ ଦୁଇ ପଲିଟିକାଲ ଲିଡରଙ୍କୁ ଆଣି ପୋଲିସ ଜେରା କରୁଥିବା ସୂଚନା ମିଳିଛି। ଅନ୍ୟପଟେ ପୋଲିସର ସ୍କାନରରେ ଅଛନ୍ତି ପୀତବାସଙ୍କର ଅନେକ ପରିଚିତ ଲୋକ। ସେମାନଙ୍କୁ ପଚରାଉଚରା କରିଥିଲେ ବି କିଛି ଠୋସ୍ ପ୍ରମାଣ ମିଳିପାରିନାହିଁ। ଏବେ ଖଣି ଲିଙ୍କ ନା ପଲିଟିକାଲ ଲିଙ୍କ, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ଅକ୍ଟୋବର 6 ତାରିଖ ରାତିରେ ଘରକୁ ଫେରୁଥିବା ବେଳେ ଦୁଇ ଦୁର୍ବୃତ୍ତ ପୀତବାସଙ୍କୁ ଗୁଳିମାଡ଼ କରିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଇଏ ପୀତବାସ ପଣ୍ଡା ହତ୍ୟା ମାମଲାରେ ଏବେ ଯାହା ଅପଡେଟ୍ ଆସୁଛି, ଭୁବନେଶ୍ୱରରୁ ଦୁଇ ଜଣଙ୍କୁ ଉଠାଇ ନେଇଛି ପୋଲିସ ଏବଂ ସେମାନଙ୍କର ଏଥିରେ କିଭଳି ସମ୍ପୃକ୍ତି ରହିଛି, ସେମାନଙ୍କର ପରିଚୟ କ'ଣ, କ'ଣ କହୁଛି ପୋଲିସ ପ୍ରକାଶ?
ଦେଖନ୍ତୁ ଏଲିନା, ସେଦିନ ଯେମିତି ଅପରାଧୀ ଜଣକ ଗୁଳି ଫୁଟାଇଥିଲା, ଏବେ ଠିକ୍ ସେମିତି ପୋଲିସ ବାକ୍ୟ ବାଣ ଫୁଟାଇବା ପାଇଁ ଯାଉଛି। ତାର ଯେଉଁ ତଦନ୍ତ କରୁଛି ସେଥିରେ ବହୁତ କିଛି କ୍ଲାରିଟି ଆସିଛି। ଏଥିପାଇଁ ଆମେ କହୁଛେ ଯେ ପୂର୍ବରୁ ଯେମିତିକି ଗୋଟେ ସନ୍ଦେହ ଘରରେ ଥିଲା, ସନ୍ଦେହ ରୂପକ କୁହୁଡ଼ିର ଗୋଟେ ଆସ୍ତରଣ ରହିଥିଲା ଯେ ପ୍ରକୃତରେ ହତ୍ୟାକାରୀ କିଏ, କିଏ ସେ ଯେଉଁ ଦୁଇ ଜଣ ଅପରାଧୀ ମୋଟର ସାଇକେଲ ଆସିଥିଲେ ଗୁଳି ଫୁଟାଇବା ସମୟରେ କିଏ ଫୁଟେଇଥିଲା, କିଏ ଠିଆ ହେଇଥିଲା। ବିହାରୀ ଯୁବକମାନଙ୍କୁ ଯେମିତିକି ଉଠେଇକି ଆଣିଥିଲେ ତିନି ଜଣ ଯୁବକକୁ, ସେଠି ପୋଲିସ ଜେରା ପରେ ଅନେକ କିଛି ତଥ୍ୟ ପାଇଥିଲା। ତଥାପି ପୋଲିସର ଗୋଟେ ସନ୍ଦେହ ରହିଥିଲା ଯେ ପ୍ରକୃତରେ ଫୁଟେଇଥିଲା କିଏ ଆଉ ପାଖରେ ଠିଆ ହେଇଥିଲା କିଏ। ତ ବର୍ତ୍ତମାନ ଯାହା ଗୋଟେ ଆସୁଛି, ଆମର ସୋର୍ସରୁ ଯେଉଁ ସୂଚନା ଆସୁଛି ଯେ ବିହାରୀ ଯୁବକ ଠିଆ ହେଇଥିଲେ, ଓଡ଼ିଆ ଯୁବକ ଫୁଟେଇଥିଲେ। ଅର୍ଥାତ୍ ଓଡ଼ିଆ ଯୁବକ କଥା ଆମେ ଏହା କହୁଛୁ ଯେ ପୂର୍ବରୁ ଯେମିତିକି ଆମେ କହୁଥିଲେ ଯେ ଜେ ଆଉ ବି ନାମଧାରୀକୁ ପୋଲିସ ଉଠେଇ ଆଣିକି ଜେରା କରୁଛି, ତ ଆଉ ଏହା ସହିତ ଉପମା ନାମକ ଜଣେ ଅପରାଧୀକୁ ପୋଲିସ ଖୋଜୁଛି। ଏବେ ଭୁବନେଶ୍ୱର ଆଣିଥିବା ଦୁଇ ଅପରାଧୀ ପହଞ୍ଚିବା ପରେ, ସେମାନଙ୍କୁ ଜେରା କରିବା ପରେ ପୋଲିସ ପ୍ରାୟତଃ ଗୋଟେ ବହୁତ କିଛି ଜାଣି ସାରିଲାଣି ଆଉ ପାଖାପାଖି ହେଇସାରିଲାଣି ଯେ ପ୍ରକୃତରେ ଫୁଟେଇଥିଲା କିଏ, ସୁପାରି ଦେଇଥିଲା କିଏ, କାହାର ନିର୍ଦ୍ଦେଶରେ ଏ କାଣ୍ଡ ଘଟିଥିଲା ଆଉ ତାର ପଛର କାରଣ କ'ଣ ଥିଲା। ତ ହୁଏତ
ଅର୍ଥାତ୍ ଖୁବ୍ ଶୀଘ୍ର ଏହି ହତ୍ୟା ରହସ୍ୟ ଉପରୁ ପରଦା ଉଠିବ, ଇଏ କୁହାଯାଇପାରେ ପ୍ରକାଶ?
ନିହାତି ରୂପେ ସେ କଥା ଆମେ କହୁଛୁ ଯେ ଲଗାତାର ଭାବେ ପୋଲିସ ଯେଉଁ ଭାବରେ କାମ କରିଛନ୍ତି, ନିହାତି ରୂପେ ସେଲ୍ୟୁଟ୍ ଦିଆଯାଇପାରେ ପୋଲିସକୁ, କାରଣ ବିନା ଏଭିଡେନ୍ସରେ ବହୁତ ଖୋଳତାଡ଼ କରିଛନ୍ତି। କେବଳ ବିହାର ନୁହଁ, ଆପଣଙ୍କର ଦିଲ୍ଲୀ କଥା କୁହନ୍ତୁ, ବିଶାଖାପାଟଣା କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ସେଠୁ ମଧ୍ୟ ଉଠେଇ ଆଣିଥିଲେ ସନ୍ଦେହରେ, ସେମାନଙ୍କୁ ମଧ୍ୟ ଜେରା କରୁଛି। ବର୍ତ୍ତମାନ ଯଦି ଆମେ କହିବା ତାହେଲେ ଯେମିତିକି ପୂର୍ବରୁ ଆମେ କହିଥିଲେ ଏମ୍ ନାମଧାରୀ ଦୁଇଟି ପଲିଟିକାଲ ଲିଡର, ସେମାନେ ମଧ୍ୟ ବର୍ତ୍ତମାନ ଅଛନ୍ତି, ଜେରାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଟୋଟାଲ 10 ଜଣ ଜେରାର ସମ୍ମୁଖୀନ ହେଉଛନ୍ତି। ସେ ଭିତରେ ପୂର୍ବରୁ ଯେଉଁ 8 ଜଣ ଥିଲେ, ସେ ଭିତରେ ନୂଆ 2 ଜଣ ଯୋଡ଼ି ହୋଇଛନ୍ତି, ଯେଉଁମାନେ କି ଭୁବନେଶ୍ୱର ସେମାନଙ୍କୁ ଅଣାହେଇଛି, ଯେଉଁମାନଙ୍କର କି ଘର ଆମେ କହିପାରିବା ଦିଗପହଣ୍ଡିରୁ ବ୍ରହ୍ମପୁର ଭିତରେ ଗୋଟେ ଗାଁରେ ସେମାନେ ବହୁତ ଅପରାଧ ଘଟେଇକି ଫେରାର ହେଇଯାଇଥିଲେ। ତ ପୋଲିସ ସେମାନଙ୍କୁ ସନ୍ଦେହ କରିଥିଲା ଏଥିପାଇଁ, ଯେତେବେଳେ କି ଅନ୍ୟମାନଙ୍କୁ ଯେତେବେଳେ ଜେରା କରିଥିଲା, ସେଠୁ ସେ ଯାହା ତଥ୍ୟ ପାଇଥିଲା, ସେଠୁ ଯାହା ସବୁ ହିଣ୍ଟସ୍ ତାଙ୍କୁ ମିଳିଥିଲା, ତାକୁ ଆଧାର କରିକି ପୋଲିସ ଖୋଜୁଥିଲା ଆଉ ପୋଲିସ ଜାଲରେ ସେମାନେ ପଡ଼ିଥିବାର ଗୋଟେ ସୂଚନା ମିଳୁଛି। ଆଉ ପୋଲିସ ସେମାନଙ୍କୁ ଜେରା କରିକି ଯାହା ସବୁ ତଥ୍ୟ ଓଗାଳିଛି ତାଙ୍କ ମୁହଁରୁ, ସେଥିରୁ ଅନୁମାନ କରାଯାଉଛି ଯେ ପୋଲିସ ହତ୍ୟାକାରୀକୁ ଚିହ୍ନଟ କରିସାରିଲାଣି ଆଉ ପଛରେ ଯିଏ ଭିଲେନ୍ ଥିଲା, ଅର୍ଥାତ୍ ମାଷ୍ଟର ମାଇଣ୍ଡ ଯିଏ ଥିଲା, ତାଙ୍କୁ ମଧ୍ୟ ଚିହ୍ନଟ କରିସାରିଲାଣି ଆଉ ପୁରା ଘଟଣା ପଛର କାରଣ କ'ଣ ଥିଲା ହତ୍ୟାକାଣ୍ଡର, ତାହା ମଧ୍ୟ ପୋଲିସ ଜାଣିସାରିଲାଣି। ହେଲେ ଔପଚାରିକ ଭାବେ ପୋଲିସ ଯେତେବେଳେ ସରକାରୀ ଭାବେ ଯେତେବେଳେ ସେଇ ତଥ୍ୟ ରଖିବ, ସେଇ ସମୟକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା, କାରଣ ସମସ୍ତଙ୍କ ମନରେ ଗୋଟେ ଆବେଗ ରହିଛି, ଉତ୍କଣ୍ଠା ରହିଛି, ପ୍ରକୃତରେ କାହିଁକି ଏତେ ବଡ଼ ଗୋଟେ ବରିଷ୍ଠ ଆଇନଜୀବୀ, ବିଜେପି ନେତା, ଯୁବ ନେତା, କାହିଁକି ତାଙ୍କୁ ଏମିତି ରାସ୍ତା ଉପରେ ଗୁଳି କରି ଫୁଟେଇଲେ, ପ୍ରକୃତରେ କାରଣ କ'ଣ ଥିଲା। ତ ତାର ପୁରା ଯେଉଁ ରହସ୍ୟ ପୁରା ରହିଥିଲା, ଯେଉଁ ଗୋଟେ ରହସ୍ୟର ଯେଉଁ ଗୋଟେ ଆସ୍ତରଣ ଗୋଟେ ରହିଥିଲା, ଘୋଡ଼େଇକି ରହିଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ ହଟୁଛି ଆଉ ପୋଲିସ ସେ ବାବଦରେ ନିହାତି ରୂପେ ଅତି
ବିଲକୁଲ ଧୀରେ ଧୀରେ ରହସ୍ୟ ଉପରୁ ପରଦା ହଟିବାକୁ ଯାଇଛି। ପୋଲିସ ପାଖରେ ବେଶ ଠୋସ୍ ସୁରାକ ରହିଛି। ପ୍ରଥମରୁ ବିହାରରୁ ଅପରାଧୀଙ୍କୁ ଉଠାଇ ଆଣି ପୋଲିସ ଜେରା କରୁଥିଲା। ଏବେ ଯାହା ସୂଚନା ରହିଛି, ଭୁବନେଶ୍ୱରରୁ ଦୁଇ ଅପରାଧୀଙ୍କୁ ଉଠାଇ ନେଇ ଜେରା କରୁଛି ପୋଲିସ ଏବଂ ଏହି ଦୁଇ ଅପରାଧୀଙ୍କର ହତ୍ୟାକାଣ୍ଡ ସହିତ ସମ୍ପୃକ୍ତି ଥିବା ପୋଲିସ ପାଖରେ ଠୋସ୍ ପ୍ରମାଣ ସୁରାକ ମଧ୍ୟ ରହିଛି। ତ ଖୁବ୍ ଶୀଘ୍ର ଏ ହତ୍ୟା ରହସ୍ୟ ଉପରୁ ପରଦା ହଟାଇବ ପୋଲିସ। କିଏ ଅପରାଧୀ ଏବଂ ଅପରାଧ ପଛର ଉଦ୍ଦେଶ୍ୟ କ'ଣ, ତାର ପର୍ଦ୍ଦାଫାଶ କରିବ ପୋଲିସ। ଧନ୍ୟବାଦ ପ୍ରକାଶ।